ଗଲାନେ 12 ମାସି 13 ଯାତ୍ରା ହେସି। ପୁରାଣ ପାଠ ସବୁବେଲେ ଚାଲୁଛେ। ଆମର ମନ୍ଦିର ଅଛି, ଆମର ଇ ଲୋକ କୃଷ୍ଣ ଲୀଳା ହଉଛେ 12 ମାସ। ଇଟା କୃଷ୍ଣ ଲୀଳା ବି 120 ବଛର ହେଇଗଲା। ଆରୁ ସବୁଦିନ କେ ଏଇଟା କୃଷ୍ଣ ଲୀଳା ଚାଲିଛି ସବୁ ବଛର, 120 ବଛର ହେଇଗଲା। ଆରୁ ଗାଁ ମାନେ ସବେ କାର୍ତ୍ତିକ ମାସେ ପାଏନ୍ ଗାଧସୁଁ ଆରୁ ବନଘାଟ କେ ଯାଏସୁଁ, ପୂଜା ପାଠ କରସୁଁ। ବନଘାଟେ ବି ତାଲ ଖୋଲ ଯାଏସି, କୀର୍ତ୍ତନ କରସୁଁ, ସବୁ ବାର ନାଚସୁଁ। ଇଟା କୃଷ୍ଣ ଲୀଳା ଏଟା 5 ଦିନ। ପହେଲା ଦିନ କୃଷ୍ଣ ଜନ୍ମ ହେନେ, ତାର ପଛେ ବାତ୍ସଲ୍ୟ ଲୀଳା ହେଲା, ତାର ପଛେ ଗୋଷ୍ଠ ଲୀଳା ହେଲା, ତାର ପଛେ ଦଧି ମନ୍ଥନ ଲୀଳା ହେଲା, ତାପରେ ଗୋଷ୍ଠ ଲୀଳା ହେଲା, ତାପରେ କାଳିଆ ଦଳନ ଲୀଳା ସର୍ବା ସେ ଲାଷ୍ଟ ଦିନ।
ଏଟା ମୋର୍ କୃଷ୍ଣ ଲୀଳା ବେଶୀ ଆଗରୁ 100 ବେଲେ ଯେନ୍ଟା କି 100 ବର୍ଷ ଉର୍ଦ୍ଧ୍ୱ ହେଇସାରିଛେ, ଯେନ୍ଟା କି ଆମେ ଏଇଟା ଶତବାର୍ଷିକ ଉତ୍ସବ ଏଇଟା ଆମେ ପାଳନ କରୁଛୁ। ଯେନ୍ଟା କି ଆମ ଲୀଳା ମାନେ ହେସି, ପହଲା ଯେନ୍ଟା କୃଷ୍ଣ ଜନ୍ମ ଲୀଳା, ତାପରେ ବାତ୍ସଲ୍ୟ ଲୀଳା, ତାପରେ ଦଧି ମନ୍ଥନ, ତାପରେ ଗୋଷ୍ଠୀ ଲୀଳା, ଆଉ ଲାଷ୍ଟ କେ ଯେନ୍ଟା ହେସି କାଳିଆ ମର୍ଦ୍ଦନ ଲୀଳା ହେସି। ଯେନ୍ଟା କି ଆମେ ପିଲାମାନେ ବେଶଭୂଷା ହେଇକିନା ଆମେ କୃଷ୍ଣ, ବଳରାମ, ଦାମ, ଶ୍ରୀଦାମ, ମଧୁମଙ୍ଗଳ ସାଙ୍ଗେ ସାଙ୍ଗେ ଯଶୋଦା, ରୋହିଣୀ, କଂସ ଏ ମାନେ ଏଇଟା ଅଭିନୟ କରାହେଇସି। ଯେନ୍ଟା କି ଆଗର ପୁରାତନ କାଳରୁ ଏଇଟା ଚାଲି ଆସୁଛେ ବୋଲିକିନା ଆମେ ଏଇଟା ଟିକେ ଏନ୍ତା ବଜେଇ ରଖିଛୁ। ଆଉ
ଏଟା କିଏ ଶିଖାଶିଖି ଆପଣମାନେ ନିଜେ କରୁଛନ୍? କେତେ ଦିନ ପ୍ରାକ୍ଟିସ କରୁଛନ୍ ଗାଁ?
ଏଟା ଟିକେ ବୋଲେ ଆଗରୁ ଯେତେ କୃଷ୍ଣଲୀଳା ହେବାର ଆଗରୁ 10 ଦିନ ଆଗରୁ ଆମକୁ ଏଇଟା ଟିକେ ପ୍ରାକ୍ଟିସ କରାହେଇସି। ତା ପଛେ ଆମେ ଅଭିନୟ କରିକିନା ଏଇଟା ଆପଣମାନଙ୍କୁ ଦର୍ଶେଇ। ଏଇଟା 5 ଦିନ ହେଇକିନା ଚାଲିଛେ।
ଏପରି ଆଜକୁ 120 ବର୍ଷ ହେଇଗଲା। 1906 ମସିହାରୁ ଏ ଆମର ପୂର୍ବପୁରୁଷମାନଙ୍କର ଆଶୀର୍ବାଦରୁ କଣ୍ଟିନ୍ୟୁ କରୁଛେ। ଆଜି ବହୁତ ଶୁଭ ଦିନ ଆରୁ ଏ ବର୍ଷ ଆମେ ଶତବାର୍ଷିକ ପାଳନ କରିଛୁ। ଏହି ପରିପ୍ରେକ୍ଷୀରେ 5 ଦିନ ଧରି କୃଷ୍ଣଙ୍କର ଲୀଳା ହେଲା। ପ୍ରଥମ ଲୀଳା ଶ୍ରୀକୃଷ୍ଣ ଜନ୍ମଲୀଳା, ଦ୍ୱିତୀୟରେ ବାତ୍ସଲ୍ୟ ଲୀଳା, ତୃତୀୟରେ ଦଧିମନ୍ଥନ ଲୀଳା, ଚତୁର୍ଥରେ ଗୋଷ୍ଠ ଲୀଳା ଆଉ ଲାଷ୍ଟରେ କାଳିଆ ଦଳନ ଲୀଳା ହେଲା। ପ୍ରଥମ ଦିନରେ ଆମେ ଇନଭାଇଟ୍ କରିଥିଲୁ ଲୋକମାନଙ୍କୁ। ଆମର ବିଡିଓ ପୂର୍ଣ୍ଣାନନ୍ଦ ପଟେଲ ଆସିଥିଲେ। ଦ୍ୱିତୀୟ ଦିନରେ ଆମ ରିଟାୟାର୍ଡ ଅବସରପ୍ରାପ୍ତ କମିଶନର ଶ୍ରୀକାନ୍ତ ଚଟର୍ଜୀ ଆସିଥିଲେ। ତୃତୀୟ ଦିନରେ ଆମର ବରିଷ୍ଠ କଳାକାର ନନ୍ଦଲାଲ ବାରିକ ଆସିଥିଲେ। ଚତୁର୍ଥ ଦିନରେ ଆମର ଫଣୀଧମ ସିଂ ଦେବ ଆସିଥିଲେ। ଆରୁ କାଲି ଲାଷ୍ଟ ଦିନରେ ଆପଣ ଲବଣେଶ୍ୱର ବାରିକ ଆସିଥିଲେ ଆରୁ ଆମକୁ ବହୁତ ସହଯୋଗ କଲେ। ଏଇ କଳା ଅନୁଷ୍ଠାନଟା ବଜାୟ ରହୁ ଏତିକି ବୋଲି ମୋର ଆଶା ଆର୍ ବିଶ୍ୱାସ।